ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୋଲିବ ଆଉ 4ଟି ଏସ୍ଆଇ ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ। ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ରାଜ୍ୟବାସୀଙ୍କ ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପରିପ୍ରେକ୍ଷୀରେ ରାଜ୍ୟର ଆଉ 4ଟି ଏସ୍ଆଇ ହସ୍ପିଟାଲ ନିର୍ମାଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ରାଜ୍ୟର ପାରାଦୀପ, ବାଲେଶ୍ୱର, ଝାରସୁଗୁଡ଼ା ଓ ଡୁବୁରିରେ ଏହି 4ଟି ହସ୍ପିଟାଲ ଖୋଲିବ ବୋଲି ଜଣାପଡ଼ିଛି। ରାଜ୍ୟରେ ଏବେ 41ଟି ଏସ୍ଆଇ ଡିସ୍ପେନ୍ସାରୀ ରହିଥିବା ବେଳେ 4ଟି ଏସ୍ଆଇ ହସ୍ପିଟାଲ ରହିଛି। ତେବେ ରାଜ୍ୟର ଆଉ 12ଟି ନୂଆ ଏସ୍ଆଇ ଡିସ୍ପେନ୍ସାରୀ ମଧ୍ୟ ଖୋଲିବା ପାଇଁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ବିଭାଗ ସମୀକ୍ଷା ପରେ ଏ ବାବଦରେ ରାଜ୍ୟ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସାରଳା ପ୍ରସାଦ ନାୟକ ଏ ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟର ଅଣସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା କ୍ଷେତ୍ରରେ ସାମିଲ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଅଣସଂଗଠିତ ସୁରକ୍ଷା ବୋର୍ଡ଼ ଗଠନ କରିଛନ୍ତି। ସେଥିରେ ବର୍ତ୍ତମାନ ସୁଦ୍ଧା 3.35 ଲକ୍ଷରୁ ଅଧିକ ଅଣସଂଗଠିତ ଶ୍ରମିକ ଯୋଡ଼ି ହୋଇଛନ୍ତି। ଗତ ମାସ 1 ତାରିଖରେ ଏହି ବୋର୍ଡ଼ର ଅଧୀନରେ ଅନଲାଇନ୍ ମାଧ୍ୟମରେ ମଡ୍ୟୁଲ୍ ଆରମ୍ଭ କରାଯାଇଛି। ରାଜ୍ୟର 477 ପଞ୍ଚାୟତ ପାଇଁ ମନରେଗା ଯୋଜନାରେ ଅତିରିକ୍ତ 200 ଦିନର ରୋଜଗାର ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ବଜେଟରୁ 5 କୋଟି ଟଙ୍କାର ବ୍ୟୟ କରାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବନ୍ଧୁ, ପ୍ରତିଦିନ ଏମିତି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବିଶାଖାପାଟଣା ସ୍ଥିତି ରୋଗୀ ସହାୟତା କେନ୍ଦ୍ରର ଅସୁବିଧା ଜାରି ରହିବ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା। ତେବେ ସୂଚନା ଅନୁସାରେ ରାଜ୍ୟର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରିବା ସହିତ ବିଭିନ୍ନ ସମସ୍ୟା ସମାଧାନ କରୁଛନ୍ତି। ରାଜ୍ୟବାସୀ କିଭଳି କମ୍ ଖର୍ଚ୍ଚରେ ତଥା ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିରନ୍ତର ପ୍ରୟାସ କରାଯାଇଛି। ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପୁଣି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ବିଶାଖାପାଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ରୋଗୀଙ୍କ ସହାୟତା କେନ୍ଦ୍ରର ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଏହାଫଳରେ ଚିକିତ୍ସା ପାଇଁ ଯାଉଥିବା ମାଲକାନଗିରି ଜିଲ୍ଲାର ଗରିବ ଓ ଆଦିବାସୀ ଶ୍ରେଣୀ ଲୋକମାନଙ୍କୁ ବେଶ୍ ଉପକୃତ ହୋଇପାରିବେ।